ଡହଡହ ଖରାକୁ ଅସହ୍ୟ ହେଲାଣି ତାତି, ଆଉ ଏହାରି ଭିତରେ ଜଳକଷ୍ଟ ଲୋକଙ୍କ ଚିନ୍ତା ବଢ଼ାଇ ଦେଲାଣି। ବାଲେଶ୍ୱର ଜିଲ୍ଲା ଏକ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା। ଏହା ସତ୍ତ୍ୱେ କିଛି ବ୍ଲକରେ ଏବଂ ପାହାଡ଼ିଆ ଅଞ୍ଚଳରେ ଜଳକଷ୍ଟ ଦେଖାଦେଲାଣି। ବୁନ୍ଦାଏ ଜଳ ପାଇଁ ସମୁଦ୍ର କୂଳିଆ ଅଞ୍ଚଳର ଲୋକେ ଲାଇନ୍ ଲଗାଇ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି। ଜଳ ପାଇଁ ଦେଖିବାକୁ ମିଳିଛି ହଟ୍ଟଗୋଳ। ଗାଁ ଗାଁରେ ଜଳ ଯୋଗାଣ ପାଇଁ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ 2024 ମସିହା ସୁଦ୍ଧା ଟାର୍ଗେଟ କରିଥିବା ବେଳେ ପାନୀୟ ଜଳ ଯୋଗାଣ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆରମ୍ଭ ହୋଇଛି।
ବାଲେଶ୍ୱର ଜିଲ୍ଲାରେ ସାଧାରଣତଃ ପାହାଡ଼ିଆ ଅଞ୍ଚଳମାନଙ୍କରେ ଉତ୍କଟ ଜଳ ସମସ୍ୟା ଦେଖାଯାଏ। ପାହାଡ଼ିଆ ଅଞ୍ଚଳମାନଙ୍କରେ ଭୂତଳ ଜଳସ୍ତର କମ୍ ହେତୁ ଏ ଅଞ୍ଚଳର ଲୋକମାନେ ବିଶେଷ ଭାବେ ପ୍ରଭାବିତ ହୁଅନ୍ତି। ଅନ୍ୟପଟେ ସମୁଦ୍ରକୂଳିଆ ଅଞ୍ଚଳର ଲୋକମାନେ ମଧ୍ୟ ଲୁଣା ଜଳ ହେତୁ ଅନେକ ମାତ୍ରାରେ ପ୍ରଭାବିତ ହେଉଥିବାର ଦେଖିବାକୁ ମିଳୁଥିବା ବେଳେ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି, ଆସନ୍ତୁ ନଜର ପକାଇବା।
ଟାଣ ଖରା ସାଙ୍ଗକୁ ଅସହ୍ୟ ହେଲାଣି ଜଳକଷ୍ଟ। ଗ୍ରୀଷ୍ମର ପ୍ରକୋପରେ ବାଲେଶ୍ୱର ଜିଲ୍ଲାରେ ଦେଖାଦେଲାଣି ପିଇବା ପାଣିର ସମସ୍ୟା। ଆଗରୁ ଜିଲ୍ଲାର ଲୁଣି ଅଞ୍ଚଳରେ ଜଳକଷ୍ଟ ଦେଖାଦେଇଥିଲା। ଏବେ କିଛି ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଜଳକଷ୍ଟ ସ୍ଥାନୀୟ ଲୋକଙ୍କୁ ଚିନ୍ତାରେ ପକାଇଛି। ଫଳରେ ପାଣି ପାଇଁ ନଳକୂପ ଅଞ୍ଚଳରେ ଘଣ୍ଟା ଘଣ୍ଟା ଜଗିବାକୁ ପଡୁଛି। ପାଣି ପାଇଁ ମଧ୍ୟ ସବୁଦିନ ମହିଳାଙ୍କ ମଧ୍ୟରେ ପାଟିତୁଣ୍ଡ ଓ ଗଣ୍ଡଗୋଳ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଚାନ୍ଦିପୁରର। ପ୍ରତିଦିନ ପାଇଁ ସତେ ଯେଭଳି ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଯାଇଥାଏ। ସେପଟେ ଆଗାମୀ ଦିନରେ ଏଭଳି ସମସ୍ୟାରୁ ମୁକ୍ତି ପାଇବେ ବାଲେଶ୍ୱରବାସୀ। ପ୍ରଶାସନର ନିଷ୍ପତ୍ତି ଅନୁସାରେ 2024 ସୁଦ୍ଧା ଜିଲ୍ଲାରେ ଯେଉଁ ଯେଉଁ ଅଞ୍ଚଳରେ ଜଳସଙ୍କଟ ଦେଖାଯାଏ, ସେହି ଅଞ୍ଚଳ ସମେତ ପ୍ରତି ଗାଁକୁ ଜଳ ଯୋଗାଣ କାର୍ଯ୍ୟ ଶେଷ ହେବ ବୋଲି ଜିଲ୍ଲା ଜଳ ଗ୍ରାମ୍ୟ ଯୋଗାଣ ଏବଂ ପରିମଳ ବିଭାଗ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ସମୁଦ୍ର କୂଳିଆ ଅଞ୍ଚଳ ଓ ପାହାଡ଼ିଆ ଅଞ୍ଚଳରେ ଜଳ ସଙ୍କଟ ରହିବ ନାହିଁ। ସେହିଭଳି ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ସଂଯୋଗ ପାଇଁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଫଳରେ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ନଳକୂପ ନିକଟରେ ଛିଡ଼ା ହେବାକୁ ପଡ଼ିବ ନାହିଁ କି ଦୂରକୁ ପାଣି ଆଣିବାକୁ ଯିବାକୁ ପଡ଼ିବ ନାହିଁ।
ଗ୍ରାମାଞ୍ଚଳରେ ତ ସରକାରଙ୍କର ଏଜେଣ୍ଡା ରହିଛି, 2024 ସୁଦ୍ଧା ଆମେ ସମସ୍ତଙ୍କ ଘରକୁ ଡୋର୍ ଷ୍ଟେପ୍ରେ ପାଣି ଦେବୁ। ପ୍ରଥମରେ ପୂର୍ବରୁ ଯେତେବେଳେ ପାଣିର ସମସ୍ୟା ଯେଉଁ ଥିଲା, ଏବେ ବହୁତ ଗୁଡ଼ିଏ ସମସ୍ୟା ଆମର ମିନିମାଇଜ୍ ହେଇଗଲାଣି। 70-80% ସମସ୍ୟା ଆମେ ସମାଧାନ କରିଦେଲୁଣି, ଆଉ ଯେଉଁ 30% ରହିଛି, ଆମର ପ୍ରଥମ ନା ଆମର ରହୁଛି କି ଆମେ 24 ସୁଦ୍ଧା ସମସ୍ତଙ୍କ ଘରକୁ ପାଣି ଦେଇକି ଆମେ କେମିତି ମାନେ ଏଇ ସମସ୍ୟା ଗୁଡ଼ିକୁ ଦୂରୀକରଣ କରିବୁ। ସାଲାଇନ୍ ବେଲ୍ଟ ଗୁଡ଼ିକ ଯେଉଁଟା କ୍ୱାଲିଟି ଆଫେକ୍ଟେଡ଼ ଜାଗା ଗୁଡ଼ିକ, ସରକାରଙ୍କର ଏଜେଣ୍ଡା ରହୁଛି କି ସେଗୁଡ଼ିକରେ ଆମେ ମେଗା ୱାଟର ସପ୍ଲାଏ କରିକି ଦେବୁ। ଅଲରେଡ଼ି ତାର ଟେଣ୍ଡର ହେଇଗଲାଣି। ଆମେ ଏବେ 6ଟା ମେଗା ଆମର ଏକ୍ଜିକ୍ୟୁସନ୍ ଷ୍ଟେଜ୍ରେ ଅଛି, ଯେଉଁଠି 4ଟା ଆରମ୍ଭ ହେଲାଣି ଆଉ ଯେଉଁ 2ଟା ଆରମ୍ଭ ହେଇନି। ବାଲେଶ୍ୱର ଆଉ ଆମର ରେମୁଣାରେ ଯେଉଁ ଅଛି 34ଟା ପଞ୍ଚାୟତକୁ ନେଇ କରିବା ପାଇଁ ଗଣ୍ଡଗୋଳଦାରୁ ପାଣି ଉଠାଯିବ, ଆଉ କ୍ୱାଲିଟି ଆଫେକ୍ଟେଡ଼ ବା ସାଲାଇନ୍ ବା ଆଇରନ୍ ଆଉ ଫ୍ଲୋରାଇଡ଼୍ ଆଫେକ୍ଟେଡ଼ ଜାଗା ଗୁଡ଼ିକୁ ପାଣି ବ୍ୟବସ୍ଥା କରିବା ପାଇଁ ଆମେ ପଦକ୍ଷେପ ନେଇଛୁ, ଆଉ ଟେଣ୍ଡର ଗୁଡ଼ିକ ହେଇଗଲାଣି। ଆମେ ଜୁନ୍ ସୁଦ୍ଧା ଏଗୁଡ଼ିକ କାମ ଆରମ୍ଭ କରିଦେବୁ।
ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ନୀଳଗିରି, ଔପଦା, ଖଇରା ସମେତ ରେମୁଣା ଏବଂ ବାଲେଶ୍ୱର ସଦର ବ୍ଲକର ବିଭିନ୍ନ ଅଞ୍ଚଳରେ କିଛି ଜାଗାରେ ସକାଳୁ ସଞ୍ଜ ଯାଏ ପାଣି ପାଇଁ ଲୋକେ ହଇରାଣ ହେଉଛନ୍ତି। ବ୍ଲକମାନଙ୍କରେ ସାଧାରଣତଃ ଭୂତଳ ଜଳସ୍ତର କମିଯିବା ହେତୁ ଅବା ସମୁଦ୍ର କୂଳିଆ ଅଞ୍ଚଳ ତଥା ପାହି ଅଞ୍ଚଳମାନଙ୍କରେ ଲୁଣା ଜଳ ହେତୁ ଲୋକମାନେ ବିଶେଷ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ସେହିଭଳି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଲବଣାକ୍ତ ଜଳ ପାଇଁ କିଛି ନିର୍ଦ୍ଦିଷ୍ଟ ନଳକୂପରେ ଲୋକେ ନିର୍ଭର କରିଥାନ୍ତି। ରେମୁଣା ଅଞ୍ଚଳରେ କିଛି ସ୍ଥାନରେ ଫ୍ଲୋରାଇଡ୍ ମାଟି ତଳେ ରହିଥିବାରୁ ସେହି ଅଞ୍ଚଳର ଜଳ ଅନୁପଯୋଗୀ। ସେହି ଅଞ୍ଚଳମାନଙ୍କରେ ମେଗା ପ୍ରକଳ୍ପ ଜରିଆରେ ଜଳ ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଜିଲ୍ଲାରେ ଜଳ ଯୋଗାଣ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଛି। ମାତ୍ର କିଛି ସ୍ଥାନରେ ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ବାଲେଶ୍ୱର ସଦର ବ୍ଲକ ଚାନ୍ଦିପୁର ସମୁଦ୍ର କୂଳିଆ ଅଞ୍ଚଳର ଲୋକେ ବଡ଼ି ଭୋରରୁ ଜଳ ପାଇଁ କଳ ପାଖରେ ଜଗି ରହୁଛନ୍ତି, ଏହି ଭୟରେ କି କାଳେ ପାଣି ମିଳିବନି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ଜଳ ଜୀବନ ମିଶନ ଜରିଆରେ ବସୁଧା ଯୋଜନା ଏବଂ ନାବାର୍ଡ ସହାୟତାରେ ଆର୍ଆଇଡିଏଫ୍ ଯୋଜନାରେ ଜଳ ଯୋଗାଣ ପାଇଁ କାର୍ଯ୍ୟ ଜାରି ରହିଛି। ତେବେ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳରୁ ଜଳ ସଙ୍କଟ ଦୂର ହେବ ବୋଲି ଆଶା କରାଯାଉଛି।
ଗୋଟେ ବୋଲି ଟ୍ୟୁବୱେଲ୍, ଆଉ ଏଠି ମାନେ 700ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି।
କିନ୍ତୁ ସେ ଗୋଟେ ଟ୍ୟୁବୱେଲ୍ ଆମକୁ ସମସ୍ୟା ସମାଧାନ ହେଇପାରୁନି। ଆଉ ସରକାରକୁ ବି ଜଣାଇ ଦେଇଛୁ ଯେ ଆମକୁ ଆଉ ଗୋଟେ ଟ୍ୟୁବୱେଲ୍ ଦିଅ, ଆଉ ଯେଉଁ ପାଇପ୍ ଲାଇନ୍ କରାଯାଉଛି ସେଇଟା ବି ଆମକୁ ଦିଅ, ସେଟାରେ ବି କିଛି ବି ହେଉନି। ଏମିତି ଆମେ ବହୁତ ହଇରାଣ ଚଳୁଛୁ। ଏଠି ମାନେ ବହୁତ ଫ୍ୟାକ୍ଟ୍ରି ଅଛି, କିନ୍ତୁ ପାଣିର ସମସ୍ୟା କିନ୍ତୁ ସମାଧାନ ହେଇପାରୁନି।
ନାପଳଗଡ଼ିର ଗୋଟେ ଟ୍ୟୁବୱେଲ୍, ସେଥିରେ ଆମର 700ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। ଆମେ ଗୋଟେ ଟ୍ୟୁବୱେଲ୍ର ପାଣି ନେଲା ବେଳକୁ ଝଗଡ଼ା ଝାଟି ପ୍ରତ୍ୟେକ ଦିନ ହେଉଛୁ। ଆଜିର ଘଟଣା ନୁହେଁ, ଦୀର୍ଘ 15-20 ବର୍ଷ ପୂର୍ବରୁ ଏଇସବୁ ଚାଲୁଛି, ଚାଲି ରହିଛି। ଆମେ ଆଦିବାସୀ ଲୋକ, ଆମେ ଖଟିଲେ ଖାଇବୁ। ଆମେ ଯଦି ଏଇଠି ଘଣ୍ଟେ ଘଣ୍ଟେ ଛିଡ଼ା ହେଇକି ପାଣି ନେବା, ଆମର ସେଠି ଦିନକାର ମଜୁରୀ ପଳେଇ ଯାଉଛି।
ପାଣି ପାଇଁ ଅସୁବିଧା, ଆଉ ରାତି 3ଟାରୁ ଆସିକି ଏଇଠି ଲାଇନ୍ ମାରୁଛି, ଇଏ ଲାଇନ୍ ଇଏ ହେଉଛି ଦେଇକି ପାଣି ବି ପାଉନି ଠିକ୍ରେ। ଆଉ ଆମକୁ ତ ସରପଞ୍ଚ ବି ଚାହୁଁନି ଯେ ପାଣି ପାଇଁ ଏତେ ଆମର କଷ୍ଟ ହେଉଛି, ଆଉ କାମ ବି ଯାଇପାରୁନି। ଏ ଟ୍ୟୁବୱେଲ୍ର ଝଗଡ଼ା କରିକି ପାଣି ନେଉଛେ। ଆମର ଗୋଟେ ଟ୍ୟୁବୱେଲ୍ ଆଉ ଲୋକ ବି ଭର୍ତ୍ତି ଏଇଠି।
ଏଇଠି ଆମର ପାଣି ପାଇଁ ବହୁତ ଅସୁବିଧା। ଏମିତି ଯେ ସେଇ 6ଟାଠୁ ଏମିତି ଲାଇନ୍ କରିଥିବା, ଲାଇନ୍ କରିବା 10ଟା ପର୍ଯ୍ୟନ୍ତ। ଏମିତି ଆମେ ଜାଣିବାର ତ ସବୁ ଗାଁ ଆଡ଼େ ତ ଏମିତି ପାଣି ପାଇଁ ତ କିଛି ଅସୁବିଧା ହେଉନି। ଆମ ଏଇ ଗାଁର ସବୁ ବହୁତ ବହୁତ ଥରେ ବି ଆମେ ଅସୁବିଧା ବହୁତ ହେଇଗଲାଣି। ଏଇଠୁ ନେବା ଆଉ କେଉଁଠି ନେବା? କେଉଁଠି ଏମିତି ପାଣି ବ୍ୟବସ୍ଥା ତ ନାହିଁ। ଏଇ ଗୋଟେ ଟ୍ୟୁବୱେଲ୍, ସମସ୍ତେ ଶହ ଶହ ଲୋକ ଏଇଠି ହିଁ ଆସୁଛନ୍ତି, ଏଇଠି ହିଁ ପାଣି ଫାଣି ନେଉଛେ।
ବାଲେଶ୍ୱର ଜିଲ୍ଲାରେ 12ଟି ବ୍ଲକରୁ 6ଟି ବ୍ଲକରେ ଖରାଦିନେ ପାନୀୟ ସମସ୍ୟା ଦେଖିବାକୁ ମିଳେ। ତେବେ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ ପକ୍ଷରୁ ଗ୍ରାମାଞ୍ଚଳରେ ଜଳ ଯୋଗାଇବା ପାଇଁ ମେଗା ପ୍ରକଳ୍ପ ଦ୍ୱାରା ପାଇପ୍ ଯୋଗେ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଆସନ୍ତୁ ନଜର ପକାଇବା ସମସ୍ୟା ସମାଧାନ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି। ବାଲେଶ୍ୱର ଜିଲ୍ଲାରେ ସାଧାରଣତଃ 12ଟି ବ୍ଲକ ମଧ୍ୟରୁ ସଦର, ଉପଦା, ନୀଳଗିରି, ଭୋଗରାଇ, ସୋର, ବାହାନଗା ଓ ରେମୁଣା ଅଞ୍ଚଳରେ କିଛି ସ୍ଥାନରେ ଗ୍ରୀଷ୍ମ ସମୟରେ ଜଳ ସଙ୍କଟ ଦେଖାଯାଏ। ତେବେ ବର୍ତ୍ତମାନ ବସୁଧା ଯୋଜନାରେ ଓଭରହେଡ୍ ଟ୍ୟାଙ୍କ ଜରିଆରେ ଜଳ ଯୋଗାଇବା ପାଇଁ ଉଦ୍ୟମ ଜାରି ରଖିଛି ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ। ଜିଲ୍ଲାରେ 2707 ଗାଁରୁ ବର୍ତ୍ତମାନ ସୁଦ୍ଧା 1665 ଗାଁକୁ ସମ୍ପୂର୍ଣ୍ଣ ଭାବେ ଜଳ ଯୋଗାଣ କରାଯାଇଛି। 2024 ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ସମସ୍ତ ଗାଁକୁ ଜଳ ଯୋଗାଣ ପାଇଁ ଟାର୍ଗେଟ ନିଆଯାଇଛି। ସେହିଭଳି ଭୋଗରାଇ ବ୍ଲକରେ 19ଟି ପଞ୍ଚାୟତର 123ଟି ଗାଁ ପାଇଁ ପାଇପ୍ ଯୋଗେ ଜଳ ଯୋଗାଇବା ପାଇଁ ଉଦ୍ୟମ ହୋଇଛି। ଏହାଦ୍ୱାରା 31,277 ଲୋକ ଲାଭ ପାଇପାରିବେ। ସେହିଭଳି ନୀଳଗିରି ଭଳି ପାହାଡ଼ିଆ ଅଞ୍ଚଳରେ 19ଟି ପଞ୍ଚାୟତର 90ଟି ଗାଁକୁ ଜଳ ଯୋଗାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା 24,652 ଲୋକ ଉପକୃତ ହେବେ। ସେହିଭଳି ବାଲିଆପାଳ ବ୍ଲକରେ ଅନେକ ସ୍ଥାନରେ ଜଳରେ ଖାର ରହିଛି। ସେହି ଅଞ୍ଚଳମାନଙ୍କରେ 21ଟି ପଞ୍ଚାୟତର 144ଟି ଗାଁରେ ଜଳ ଯୋଗାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା 32,890 ଲୋକ ଉପକୃତ ହେବେ। ସେହିଭଳି ରେମୁଣା ଏବଂ ବାଲେଶ୍ୱର ସଦର ପାଇଁ ଏକ ମେଗା ପ୍ରୋଜେକ୍ଟ ଜରିଆରେ ରେମୁଣାର 19ଟି ପଞ୍ଚାୟତର 160ଟି ଗାଁ ଏବଂ ସଦରର 15ଟି ପଞ୍ଚାୟତର 82ଟି ଗାଁରେ ଜଳ ଯୋଗାଣ ପାଇଁ ମେଗା ପ୍ରକଳ୍ପ ନିର୍ମାଣ ପାଇଁ ପ୍ରକ୍ରିୟା ଶେଷ ହୋଇଛି। ଏଥିରେ 55,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ସେହିଭଳି ଖଇରା ବ୍ଲକର 7ଟି ପଞ୍ଚାୟତର 61ଟି ଗାଁରେ ଜଳ ଯୋଗାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା 9591 ଲୋକ ଉପକୃତ ହେବେ। କେନ୍ଦୁଝର ଜିଲ୍ଲା ହଦଗଡ଼ ଡ୍ୟାମ୍ରୁ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବିଭାଗୀୟ ଯନ୍ତ୍ରୀ ପ୍ରକାଶ କରିଛନ୍ତି।
ଜିଲ୍ଲାରେ ଜଳ ଯୋଗାଣ ପୂର୍ବାପେକ୍ଷା ବହୁତ ଭଲ ସ୍ଥିତି ଅଛି, କିନ୍ତୁ ବିଶେଷ କରି ଗ୍ରାମାଞ୍ଚଳ ତୁଳନାରେ ବାଲେଶ୍ୱର ସହରାଞ୍ଚଳରେ ଜଳ ସମସ୍ୟା ବହୁତ ଉତ୍କଟ ହୋଇଛି। ଜଳସ୍ତର ହ୍ରାସ ପାଇଛି ଏବଂ ପୋଖରୀର ପୁନରୁଦ୍ଧାର କରାଯାଉନାହିଁ। ବାଲେଶ୍ୱରରେ ବହୁ ଜଳାଶୟ ପୋତି ଦିଆଯାଇଛି, ଜଳର ସଂରକ୍ଷଣ କରାଯାଉନାହିଁ, ଯାହାଫଳରେ ଜଳର ରିଚାର୍ଜ କରିବା ନ ଦ୍ୱାରା ଜଳର ଆପଣଙ୍କର କ୍ଷମତା କମିଯାଉଛି ଏବଂ ଜଳସ୍ତର କମିବା ଯୋଗୁଁ ପାନୀୟ ଜଳର ଯେଉଁ ବ୍ୟବହାର ତାର ମଧ୍ୟ ବଢ଼ିଛି। ଏବଂ ଅମୃତ ଯୋଜନା, ବିଶେଷ କରି ଯେଉଁ 5 ବର୍ଷ ତଳେ ସହରାଞ୍ଚଳରେ ଅମୃତ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆସିଥିଲା ଏବଂ ପାଇପ୍ ମାଟି ତଳେ ଯେଉଁ ପାଇପ୍ ପୋତା ହେଇଛି ଏବଂ ନଦୀରୁ ଜଳ ଯୋଗାଣ ବର୍ତ୍ତମାନ ମଧ୍ୟ ସମ୍ଭବପର ହୋଇନାହିଁ। ତେଣୁ ଗ୍ରାମାଞ୍ଚଳରେ ଆମେ ଯଦି ଗ୍ରାମାଞ୍ଚଳର ସ୍ଥିତି ଦେଖିବା, ଯାହା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ମିଶନ ଦ୍ୱାରା ପାଖାପାଖି 60% ପରିବାରକୁ ଜଳ ଯୋଗାଣ ପାଇପ୍ ଯୋଗେ ଜଳ ଯୋଗାଣ ପହଞ୍ଚିଛି। ଜଳ ଜୀବନ ମିଶନ ଜରିଆରେ ଯେ ରାଜ୍ୟ ଓ କେନ୍ଦ୍ର ସରକାର ସହଭାଗିତାରେ ଯେଉଁ ଜଳ ଜୀବନ ମିଶନ ଅଛି, 5,69,000 ଜିଲ୍ଲାରେ ଯେଉଁ ଗ୍ରାମାଞ୍ଚଳ ପରିବାର ଅଛି, ତା ଦେହରୁ ଆପଣଙ୍କର 60% ପରିବାରକୁ ଜଳ ଯୋଗାଣ ସମ୍ପନ୍ନ ହୋଇଛି। ଆସନ୍ତା ବର୍ଷ ଶେଷ ସୁଦ୍ଧା ଯେଉଁ ପରିକଳ୍ପନା ଅଛି, ଆଶା କରାହେଉଛି ହୁଏତ ଏହା ସମ୍ପୂର୍ଣ୍ଣ ହୋଇପାରେ।
ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ ପକ୍ଷରୁ ପ୍ରତିଟି ଗାଁକୁ ଜଳ ଯୋଗାଇବା ପାଇଁ ପାଖାପାଖି 62% କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଗାମୀ 2024 ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ପଦକ୍ଷେପ ନିଆଯାଇଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।